Guys, welcome to my new vlog. ମୁଁ ସକାଳୁ ଉଠି ଉଠି ପଳେଇ ଆସିଲି କଲେଜ। ଆଜି ରବିବାର ଅଛି। ଏ ଛୁଆ କଲେଜ ଯାଇକି ରନିଂ କରିବା ନାଗି ପଳେଇ ଆସିଲେ। ସାର୍ କହିଲେ କି ରନିଂ ଯାଇକି 3 କିଲୋମିଟର ମାରିକି ଆସ। ଆମ ସବୁ ଛୁଆ ପଳେଇ ଆସିଛନ୍ତି ରନିଂ ମାରିବା ପାଇଁ। ତାପରେ ପଳେଇ ଆସିଲୁ ପ୍ରାକ୍ଟିସ୍ କରିବା ପାଇଁ। ସାର୍ କହିଲେ ଯାଅ କ୍ରିକେଟ୍ ପ୍ରାକ୍ଟିସ୍ କରିବ। ସେ ପଛପଟେ ଆମେ ଆସିକି ଆମ ପଛପଟେ ଆମ ଟ୍ରେଡ଼ ଆଗରେ କି ପ୍ରାକ୍ଟିସ୍ ହେଲାଣି 10ଟା। ଏବେ ପ୍ରାକ୍ଟିସ୍ କରିକି ସକାଳୁ 6ରୁ 10 ଯାଏଁ ପ୍ରାକ୍ଟିସ୍ କରୁଥିଲେ। ସାର୍ ଆଜି ପନିସମେଣ୍ଟ ଦେଇଥିଲେ 10ଟା ଯାଏଁ। ଆଉ ଚାଲ ରୁମ୍କୁ ଯିବା। ମେଳା ପାଇଁକା ସବୁ ଆସିଲାଣି, ସବୁ ଝୁଲଣା ଫୁଲଣା ଏକା ସବୁ ଆସିଲାଣି ବହୁତ କିଛି, ଆଉ ଦୋକାନ ବି କିଛି ଆସିଲାଣି। ଆଉ ହେଉଛି 19 ତାରିଖ କତିରୁ ମେଳା ଷ୍ଟାର୍ଟ ହେଇଯିବ। ଆମ ପିଚ୍ ବି ଉଡ଼େଇ ଦେଇଛନ୍ତି ସବୁ, ଆଉ ଖାଲି ଯାହା ଅଛି ଭଲି ପିଚ୍, ଆଉ ସବୁ ଆମ କ୍ରିକେଟ୍ ଏକା ଉଡ଼େଇ ଦେଇଛନ୍ତି।
ତାପରେ ମୁଁ ପଳେଇ ଆସିଲି ଆମ ହଷ୍ଟେଲର ଛାତ ଉପରକୁ ଦେଖିବା ପାଇଁକା, କେମିତି ଉପରୁ ଦେଖାଯାଉଛି। ଦେଖିପାରୁଥିବ ଉପରୁ କେମିତି ଦେଖାଯାଉଛି। ଆଉ ସବୁ କାଲି ଆଡ଼କୁ ଦୋକାନ ହେରିକା ସବୁ ଆସିକି ଅଧିକ କିଛି ବସିଯିବ। ଆଉ ଝୁଲଣା ତ ତିଆରି ଚାଲିଥିଲା ତାଙ୍କର। ତାପରେ ପଳେଇ ଆସିଲି ବ୍ରସ୍ କରିବା ନାଗି, କାରଣ ସକାଳୁ ବ୍ରସ୍ କରିକି ନଥିଲି, ସେଥିପାଇଁକା ଆଜି ଆମ ରୁମ୍ ସବୁ ଛୁଆ ଛାଡ଼ି ଦେଇଛନ୍ତି।
ଏବେ ବ୍ରସ୍ କରି କୁରାକି ଏକା ଗାଧେଇ ଗୁଧେଇ ପଳେଇ ଆସିଲି, କାରଣ ଆଉ ଏତେ ଧନ୍ଦା କରିହେବନି।
ତାପରେ ମୁଁ ପଳେଇ ଆସିଲି ଶୋଇବା ପାଇଁକା ସକାଳୁ। ତାପରେ ସକାଳୁ ନିଦ ହେଇନଥିଲା ଭଲ ଭାବେ, ସେଥିପାଇଁକା ଆସିକି ଶୋଇଗଲି। ତାପରେ ମୁଁ ଦେଖିଲା ବେଳକୁ ମୋ ଆଗରୁ ଏମାନେ ସବୁ ଶୋଇଥିଲେ। ତାପରେ ଏବେ ଖାଇବା ଯାଇକି ଆଣିକି ଫେର ଶୋଇଗଲି, କାରଣ ନିଦ କମ୍ପ୍ଲିଟ୍ ହେଇନଥିଲା। ତାପରେ ପଳେଇ ଆସିଲି ଟିକେ 3:30 4ଟା ବେଳେ ପଡ଼ିଆକୁ, ଦେଖେ ନାହିଁ କ'ଣ କ'ଣ ହେଇଛି। ସେ ଝୁଲଣାଟା ହେଇନଥିଲା। ତାପରେ ସେ ଝୁଲଣାଟା ବି କାମ ତାଙ୍କର ଷ୍ଟାର୍ଟ ହେଇଗଲାଣି, ତାଙ୍କର ଅଧା କାମ ସରିଗଲାଣି। ଆଉ ଏପଟେ ବି ଏପଟେ ତାଙ୍କର ଏଇ ଝୁଲଣାଟା ସବୁଠାରୁ ଡେଞ୍ଜର ଝୁଲଣା, ସବୁଠାରୁ ବହୁତ କଷ୍ଟ ଦିଏ ଏଇ ଝୁଲଣାଟା। ତାପରେ ଏଠି ଜଲପରି ପାଇଁକା ବି କାଚ ଆସିକି ତାଙ୍କର ବସିଲାଣି। ଜଲପରି ବାଲା ଆଣି ତାଙ୍କ ମାଲିକ ତାର ଆଣିକି ବସେଇ ଦେଇଛି, ଆଉ ଜଲପରି ଦେଖିବାର ଅଛି ଖାଲି ବାକି। ତାପରେ ଏବେ ବାକି କି ତମ୍ବୁ କାମ ନାହିଁ, ଦୋକାନ ସବୁ ଆସିଗଲାଣି। ତାପରେ ପଳେଇ ଆସିଲେ ଆମେ ଟିକେ ଖେଳିବା ନାହିଁ ଜାଗା ଖୋଜି ଖୋଜାକି କ୍ରିକେଟ୍। ତାପରେ ଏବେ ରୁମ୍କୁ ପଳେଇ ଆସିଲି। 5:30, 5:30 ହେଇଗଲା, ସନ୍ଧ୍ୟା ହେଉଛି। 5:30, 5ଟା ବେଳକୁ ସନ୍ଧ୍ୟା ହେଇଯାଉଛି, ସେଥିପାଇଁକା ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିକି ମୁଁ ଏବେ ପାଠ ପଢ଼ିବା ପାଇଁ ବସିଗଲି, କାରଣ ବହୁତ କିଛି ପାଠ ପଢ଼ା ଥିଲା। ସାର୍ ବହୁତ ଦିନ ହେଲା ଆସିନଥିଲେ, ସେଥିପାଇଁକା ବହୁତ କିଛି ପାଠ ପଢ଼ା ଗ୍ରୁପ୍ରେ ମେସେଜ୍ କରିଦେଇଥିଲେ ଦେଖିବା ପାଇଁ।
ଗାଇସ୍, ମୋତେ ଟିକେ ଥଣ୍ଡା ହେଇଥିଲା ବହୁତ ଜୋରସେ, କାରଣ ଏବେ ଶୀତ ଦିନ ଟିକେ ଥଣ୍ଡା ପଡ଼ିଥିଲା। ଏ ଦୁଇ ଜଣ ଯାଇଥିଲେ ମାର୍କେଟ, ତାଙ୍କୁ କହିଥିଲି ଟିକେ ସୁପ୍ ଆଣିବା ପାଇଁକା। ସିଏ ଆଣିଛନ୍ତି ଚିକେନ୍ ଘୁଗୁନି, ମୋ ପାଇଁକା ଆଣିଛନ୍ତି ସୁପ୍। ଆଉ ତାହେଲେ ଟିକେ ଏବେ ସୁପ୍ ପିଇଦେବା, କାରଣ ଶୀତ ଦିନ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁକା ଟିକେ ସୁପ୍ ଆଣିକି ପିଇଦେଲି। ସୁପ୍ର ଟେଷ୍ଟ ବହୁତ ଭଲ ଥିଲା। ଏଟା ଗୋଟେ ନୂଆ ଦୋକାନ, ମୁଁ ଯେଉଁଠୁ ପିଏ ସେଠୁ ଆଣିନଥିଲି, ଆଉ ଗୋଟେ ଦୋକାନ। ଗାଇସ୍, ତାପରେ ସୁପ୍ ପିଇ ପୁଆ ଦେଇକି ତାପରେ ଆମର ଟିକେ ଡିଜେ କମ୍ପିଟିସନ୍ ଲାଗିଲେ। ଟିକେ ସାଉଣ୍ଡ ଦେଖନ୍ତୁ, କାହାର କେମିତି ଭଲ ସାଉଣ୍ଡ ବାଜୁଛି, ଆପଣ ଟିକେ କମେଣ୍ଟରେ କହିବେ।
ପୁରା ଫୁଲ୍ ସାଉଣ୍ଡ ଦେଇଛି, ପୁରା ଫୁଲ୍ ସାଉଣ୍ଡ ଦେଇଛି। ମୁଁ ଫୁଲ୍ ଦେଇନି। କୋଉଟା?
ଗାଇସ୍, ଏବେ ଆମର କମ୍ପିଟିସନ୍ ସରିଗଲା ଆଉ ମୁଁ ଜିତିଗଲି, କାରଣ ତାର 200 ସ୍ପିକର ଥିଲା, ମୋର 300 ସ୍ପିକର ଥିଲା, ସେଥିପାଇଁକା ମୁଁ ଜିତିଗଲି। ଚାଲ ଏବେ ଯିବା ଖାଇବା ପାଇଁକା।